ତତେ ମାରିବାକୁ ହବ ବାଳକ। ତୋର କାଳ ତତେ ଏଠାକୁ ଟାଣି ଆଣିଛି।
ହଁ, କାଳ ମତେ ଏଠାକୁ ନେଇ ଆସିଛି, କିନ୍ତୁ କାହାର କାଳ ଏକଥା ତମକୁ କିଛି ସମୟ ମଧ୍ୟରେ ଜ୍ଞାତ ହେଇଯିବ।
ଏ ଗଦାକୁ ଦେଖୁଛୁ କୃଷ୍ଣ? ମହାଦେବଙ୍କ ଦେଇଥିବା ଗଦା ଇଏ। ଯେ ପର୍ଯ୍ୟନ୍ତ ମହାଦେବଙ୍କ ଦେଇଥିବା ଏ ଗଦା ମୋ ପାଖରେ ଅଛି, କେହି ମୋର କିଛି ବି କ୍ଷତି କରିପାରିବେନି।
ନାଇଁ ନାଇଁ, ମୁଁ ଏଠାକୁ କିଛି କରିବାକୁ ଆସିଛି କି? ମୁଁ ତ ସବୁ ସଜାଡ଼ିବାକୁ ଆସିଛି। ତମକୁ ମହାଦେବ ଏଇ ଗଦା ଅସହାୟମାନଙ୍କୁ ସହାୟତା କରିବାକୁ ଦେଇଥିଲେ, ନିର୍ଦ୍ଦୋଷ ଲୋକଙ୍କୁ କଷ୍ଟ ଦବା ପାଇଁ ନୁହେଁ। ଆଉ ଏବେ ମତେ କହିଦିଅ ଯେ କୋଉଠି ଅଛନ୍ତି ମୋ ବୃନ୍ଦାବନବାସୀ?
ଆଚ୍ଛା, ଜାଣିବାକୁ ଚାହୁଁଛୁ ତୁ? ତାହେଲେ ଶୁଣୁ, ତୋ ଗ୍ରାମର ଲୋକ ଏଠି ଏଇ ଗୁମ୍ଫାରେ ବନ୍ଦୀ ଅଛନ୍ତି।
ଆଚ୍ଛା, ତେବେ ଦୂରେଇ ଯାଅ ମୋ ମାର୍ଗରୁ, ନଚେତ୍ ସ୍ୱୟଂ ସେମାନଙ୍କୁ ମୁକ୍ତ କରିଦିଅ, ଅନ୍ୟଥା ତମକୁ ମୋ ସହ ଯୁଦ୍ଧ କରିବାକୁ ହବ।
ମୋ ଶକ୍ତିର ଜ୍ଞାନ ତୋ ପାଖରେ ନାହିଁ ମୂର୍ଖ ବାଳକ।
ନାଇଁ, ମତେ ତମ ଶକ୍ତିର କୌଣସି ଜ୍ଞାନ ନାହିଁ, ସେଥିପାଇଁ ତ ତମ ସହ ଯୁଦ୍ଧ କରିବାକୁ ଚାହୁଁଛି, ଯାହାଦ୍ୱାରା ଜଣା ପଡ଼ିଯିବ ଯେ ତମେ କେତେ ଶକ୍ତିଶାଳୀ ଗଦାସୁର।
ଆଚ୍ଛା, ତାହେଲେ ତୁ ମୋ ଶକ୍ତିକୁ ପରୀକ୍ଷା କରିବାକୁ ଚାହୁଁଛୁ? ତାହେଲେ ଦେଖ ମୋ ଶକ୍ତିର ପରୀକ୍ଷଣ। ଦେଖିଲୁ ତୁ, ଦେଖିଲୁ? ଏବେ ସୈନିକ ବି ଅଦୃଶ୍ୟ ହେଇ ମୋ ଗୁମ୍ଫାରେ ବନ୍ଦୀ ହେଇସାରିଛି। ଏ ଚମତ୍କାରୀ ଗଦାର ପ୍ରଭାବରେ ମୁଁ କାହାକୁ ବି ଅଦୃଶ୍ୟ କରି ମୋ ବନ୍ଦୀ କରିପାରିବି। ମୁଁ ଅଜୟ, ଅଜୟ। ଆଚ୍ଛା,
ଆରେ ରୁହ ରୁହ ଗଦାସୁର।
ବାସ୍, ଏତିକିରେ ଭୟଭୀତ ହେଇଗଲୁ ତୁ?
ନାଇଁ ନାଇଁ, ମୁଁ ମୃତ୍ୟୁକୁ ଡରେ ନାହିଁ। ମୁଁ ତ କେବଳ ଏଇ କଥା ଭାବୁଛି ଯେ ମୋର ମୃତ୍ୟୁ ପରେ ଲୋକମାନେ କଣ କହିବେ।
ଲୋକ କଣ କହିବେ? ଲୋକ
ଯାଅ, ମୁଁ କହିବିନି ତମକୁ।
ମୂର୍ଖ ବାଳକ, ଚୁପଚାପ କହିଦେ, କଣ କହିବେ ଲୋକ? ମୋର ବୀରତା ଆଉ ପରାକ୍ରମକୁ ଗୁଣଗାନ କରିବେ ଲୋକ, ଏହା ନା?
ଆରେ କଣ ପାଇଁ ଗୁଣଗାନ କରିବେ ଗଦାସୁର? ଅପିତୁ ମୋ ମୃତ୍ୟୁ ପରେ ସମସ୍ତେ ତମର ନିନ୍ଦା ହିଁ କରିବେ, ତମକୁ ଅପଯଶ ମିଳିବ ଯେ ମହାନ ଗଦାସୁର ଏକ ନିରସ୍ତ୍ର ବାଳକକୁ ମାରିବା ପାଇଁ ନିଜ ଦିବ୍ୟ ଶକ୍ତିର ପ୍ରୟୋଗ କଲା। ଏବେ ସ୍ୱୟଂ ଦେଖିନିଅ, ମୋର କଣ ଅଛି? ମୋ ମୃତ୍ୟୁ ତ ଦୁଇ କ୍ଷଣରେ ହେଇଯିବ। ସମସ୍ୟା ତ ତମର, କାରଣ ନିଜ ନିନ୍ଦା ଶୁଣି ବଞ୍ଚିବା ବହୁତ କଠିନ ଗଦାସୁର। ମୋ ମୃତ୍ୟୁ ପରେ ତମକୁ ସବୁ କାପୁରୁଷ କହିବେ।
ନା, ଗଦାସୁରକୁ କେହି ବି କାପୁରୁଷ କହିପାରିବେନି।
ଯିଏ ରାତ୍ରିରେ ଶୋଇଥିବା ବେଳେ ଲୋକଙ୍କୁ ଅପହରଣ କରେ ତାକୁ କାପୁରୁଷ ହିଁ ତ କୁହାଯାଏ।
ଚୁପ୍ ହେଇଯା। ତୁ ମତେ କାପୁରୁଷ କହୁଛୁ?
କାପୁରୁଷ। ଅନ୍ତିମ ଥର ଆଉ ଥରେ ଶୁଣିନିଅ, କାପୁରୁଷ, କାପୁରୁଷ, କାପୁରୁଷ।
ଏବେ ତତେ ଦେଖାଉଛି।
Shri Krishna Govinda.
ଅସ୍ତ୍ରର ପ୍ରୟୋଗ କରୁଛୁ? ଅସ୍ତ୍ର? ମୋ ଗଦା, ମୋ ଗଦା କାହିଁ?
ଗଦାସୁର!
ମାନିଗଲି କୃଷ୍ଣ, ତୁମେ ଅତି ଚତୁରତା ସହ ମହାଦେବଙ୍କ ବରଦାନର ମାନ ବି ରଖିଲ ଆଉ ଗଦାସୁରର ବଧ ବି କରିଦେଲ। କି ଅଦ୍ଭୁତ ଲୀଳା ଦେଖେଇଲ ତୁମେ। ତୁମେ ପ୍ରକୃତରେ ଲୀଳାଧର କୃଷ୍ଣ କାହ୍ନା। ନିଜର ଲୀଳାରେ ତୁମେ ଯାହା କିଛି ବି କର ସିଏ ବହୁତ କମ୍।
ହଁ ଭ୍ରାତା, କିନ୍ତୁ ଏବେ ଆମେ ଏଇ ଖେଳ ପାଇଁ କଣ କରିବା? ଚାଲ, ଆମକୁ ଖେଳ ପାଇଁ ପ୍ରସ୍ତୁତି କରିବାର ଅଛି। ଖେଳ ଆରମ୍ଭ ହବାକୁ ଯାଉଛି, ଚାଲ।
ଦେଖିଲେ ମହାଦେବ, ମୁରଲୀ ମନୋହରଙ୍କର ଆପଣଙ୍କ ପ୍ରତି ପ୍ରେମ। ଆପଣ ଅଦ୍ଭୁତ ବାଳକୃଷ୍ଣ।
ମୂର୍ଖ, ଭଲ ଭାବରେ ଖେଳିବ, ଭଲ ଭାବରେ, ବୁଝିପାରିଲ? ଆଉ ଗୋଟିଏ କଥାର ବିଶେଷ ଧ୍ୟାନ ରଖିବ ଯେ କୃଷ୍ଣ ଯେତିକି ଛୋଟ ସେତିକି ଛଳିଆ। ଯଦି ତମେ ସମସ୍ତେ ବୁଦ୍ଧି ଦ୍ୱାରା ନ ଖେଳିବ ତାହେଲେ ତମର ହାରିବା ନିଶ୍ଚିତ, ବୁଝିଲ? ଏବେ କୁହ ମତେ, କୁହ କୃଷ୍ଣର ସମ୍ମୁଖୀନ ତମେ ହବ କେମିତି? ଭାବ ଯେ ମୁଁ ହିଁ କୃଷ୍ଣ, କର ଖେଳ। ଏମିତି କରିବ କୃଷ୍ଣ ସହ ହାରିଯିବ। ମରିଗଲି, ମୋ ପାଦ ଭାଙ୍ଗିଗଲା। କଣ କରିଥିଲ ତମେ?
ମୁଁ ତମକୁ ଏ କଥା ଦେଖାଉଥିଲି ଯେ କିପରି ମୁଁ ବଳ ସହିତ ବୁଦ୍ଧିର ପ୍ରୟୋଗ କରି ସେ କୃଷ୍ଣକୁ ମୁଁ ଦିନରେ ତାରା ଦେଖେଇ ପାରିବି।
ନାଇଁ କାହ୍ନା, ଏସବୁ ମୋ ଦ୍ୱାରା ହେଇପାରିବନି।
ଆଉ ପୁଣି ସେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଦେଖୁଛ? ଖେଳାଳି ନୁହନ୍ତି, ଜଣେ ଜଣେ ଅସୁର। ଆମେ ତାଙ୍କ ସମ୍ମୁଖରେ ଠିଆ ହେଇପାରିବାନି କାହ୍ନା।
ଆଜି ଆମ ସମସ୍ତଙ୍କୁ ନିଜ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ବୃନ୍ଦାବନ ପାଇଁ ଖେଳିବାର ଅଛି।
କିଛି କଥା ନାହିଁ ଉପନନ୍ଦ କାକା, ଯେଉଁମାନେ ବି ଏଇ ଖେଳ ଖେଳିବାକୁ ଚାହୁଁନାହାନ୍ତି, ମୁଁ ତାଙ୍କ ସ୍ଥାନରେ ମୋ ମିତ୍ରମାନଙ୍କୁ ନେଇ ଆସିବି। ସେମାନେ ମତେ କେବେ ବି ନିରାଶ କରିବେନି, ଠିକ ନା?
କିନ୍ତୁ ଏ ଖେଳ ତ ଆମେ ପୂର୍ବରୁ କେବେ ଖେଳିନାହୁଁ କାହ୍ନା।
ଆରେ ମିତ୍ର, ଆମେ ତ ସର୍ବଦା ନୂଆ ନୂଆ ଖେଳ ଖେଳିଥାଉ ନା? ତମେ ହାରିବା ଜିତିବା କଥା ଭୁଲିଯାଅ, ବାସ୍ ନିଜର ସଖା ସହିତ ରୁହ। ତାପରେ ଦେଖିବ ଆମେ କିପରି ଆମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକେଇଦବା।
ହଁ ମିତ୍ର, ଆମର ଆଦୌ ଭୟଭୀତ ହବାର ଆବଶ୍ୟକତା ନାହିଁ। ଆମ ସମସ୍ତଙ୍କୁ ମିଶି ଖେଳିବାର ଅଛି। ଯାହା ବି ହବ ଦେଖାଯିବ, ଠିକ ଅଛି?
କୃଷ୍ଣ, ତୋର ଏଇ ମୂର୍ଖତାରେ କେବଳ ତୋର ପିତା ନନ୍ଦ ଆଉ ତାଙ୍କର କିଛି ଅନୁଗତଙ୍କ ବ୍ୟତୀତ କେହି ନାହାନ୍ତି। ଅନ୍ୟ ସବୁ ବୃନ୍ଦାବନବାସୀ କୁଆଡ଼େ ଗଲେ?
ତମେ ୟାକୁ ଦଳ କହୁଛ, ଯିଏ ଏକଥା ବି ଜାଣିନାହାନ୍ତି ଯେ ଯଷ୍ଟି ପେଣ୍ଡୁ ଖେଳ କେମିତି ହୁଏ?
ହଁ, ମୁଁ ତମକୁ ଏଇ ଦଳ ନେଇ ଜିତିକି ଦେଖେଇବି ଧନୁ କାକା। ଯେଉଁ କାର୍ଯ୍ୟ ଛୁଞ୍ଚି କରିପାରେ ସେ କାର୍ଯ୍ୟ ତରବାରୀ କରିପାରେ ନାହିଁ, ମନେ ରଖିଥିବ।
ବାସ୍ ବାସ୍, ସେତିକି ଥାଉ। ଏବେ କିଛି ଖେଳର ନିୟମ ଶୁଣି ରଖ, କାରଣ ତୁ ନିୟମ ଭଙ୍ଗ କରିବାରେ ପ୍ରଥମ ସ୍ଥାନରେ ଥାଉ ସର୍ବଦା। ଯଦି କେହି ବି ନିୟମ ଭଙ୍ଗ କରେ, ତାହେଲେ ତାର ହାରିବା ନିଶ୍ଚିତ, ବୁଝିଲ? ତାହେଲେ ଭାଇମାନେ, ଏବେ ତମେମାନେ ମୋ କଥା ଧ୍ୟାନ ଦେଇ ଶୁଣ। ଏ ଯଷ୍ଟି ପେଣ୍ଡୁର ଖେଳ ଦିନର ଦ୍ୱିତୀୟ ପ୍ରହର ପର୍ଯ୍ୟନ୍ତ ଚାଲିବ। ଆଉ ଶୁଣି ରଖ, ଦୁଇ ଦଳର ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ପରସ୍ପରଙ୍କୁ ପେଣ୍ଡୁ ପକେଇବେ। ଦୁଇଟି ବାଉଁଶ ଏପଟେ ଅଛି, ଦୁଇଟି ବାଉଁଶ ସେପଟେ ଅଛି, ଆଉ ପତାକା ବି ଲାଗିଯାଇଛି। ଗୋଟିଏ ପଟରେ ଧଳା ଆଉ ଅନ୍ୟ ପଟରେ ଲାଲ। ଆଉ ଯଦି ଗୋଟିଏ ଦଳର ପେଣ୍ଡୁ ଦୁଇଟି ବାଉଁଶ ମଧ୍ୟ ଦେଇ ଯାଏ, ତାହେଲେ ସେ ଦଳକୁ ଏକ ଅଙ୍କ ମିଳିବ। ଆଉ ଯଦି ଭୁଲରେ ବି କୌଣସି ବି ଖେଳାଳିଙ୍କୁ ପେଣ୍ଡୁ ଲାଗିଲା, ତାହେଲେ ପେଣ୍ଡୁ ଖେଳିବାର ଅବସର ଅନ୍ୟ ଦଳକୁ ମିଳିବ, ବୁଝିଲ? ଆଉ ଏବେ ମୁଁ ପେଣ୍ଡୁକୁ ପକେଇ ଖେଳର ଶୁଭାରମ୍ଭ କରିବି। ପ୍ରସ୍ତୁତ ଅଛ ସମସ୍ତେ? ଆରେ, ଇଏ କଣ? ଇଏ ଓଲଟା ଗଙ୍ଗା ପାହାଡ଼କୁ କେମିତି ଚଢିଗଲା?
ଏ ଖେଳ ଆମେ ଏମିତିରେ ହିଁ ଜିତିଯିବା କାହ୍ନା, ତୁମେ ଚିନ୍ତା କର ନାହିଁ।
ଭ୍ରାତା, ମାୟାର ପ୍ରୟୋଗ କରି ଆମକୁ ଏ ଖେଳ ଜିତିବାର ନାହିଁ। ଆମେ ସାଧାରଣ ମନୁଷ୍ୟଙ୍କ ସହ ପ୍ରତିଯୋଗିତା କରୁଛୁ, ଆଉ ଆମକୁ ମଧ୍ୟ ବିନା ଶକ୍ତିର ପ୍ରୟୋଗ କରି ଖେଳିବା ଉଚିତ ହବ।
କିନ୍ତୁ କାହ୍ନା, ଏକଥା କାହାକୁ ଜଣାଅଛି ଯେ ଆମେ ଯାହା କିଛି କରୁଛୁ ଶକ୍ତି ଦ୍ୱାରା କରୁଛୁ ବୋଲି?
କେହି ନ ଜାଣିପାରିଲେ କଣ ହେଲା ଭ୍ରାତା, ଆମେ ତ ବାସ୍ତବ ସତ୍ୟ ଜାଣିଛୁ ନା। ଆମ କର୍ମର ପବିତ୍ରତା ସେତେବେଳେ ମଧ୍ୟ ରହିବା ଉଚିତ ଯେତେବେଳେ ଆମକୁ କେହି ଦେଖିନଥାନ୍ତି। ଏହା ହିଁ ଚରିତ୍ରର ମହତ୍ୱତା।
ହଁ, ତୁମେ ଉଚିତ କହୁଛ। ମୁଁ ମଧ୍ୟ ମୋର ଦିବ୍ୟ ଶକ୍ତିର ପ୍ରୟୋଗ କରିବିନି କାହ୍ନା।
ଏଇ ଦେଖ, ହରିଗଡ଼ର ଖେଳାଳି ପୁନର୍ବାର ଅତି ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ଏବେ ପୁଣି ସେ ପେଣ୍ଡୁକୁ ଆଗକୁ ନେଇଯାଉଛନ୍ତି, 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 ଆଉ ଦୁଇ ବାଉଁଶ ମଧ୍ୟରେ ପେଣ୍ଡୁଟି ଗଳିଗଲା। ଆଉ ଏହା ସହିତ ହରିଗଡ଼ ଖେଳାଳିଙ୍କୁ ଆହୁରି ଏକ ଅଙ୍କ ମିଳିଗଲା। ପୁନର୍ବାର ଖେଳ ହରିଗଡ଼ ଖେଳାଳିଙ୍କ ପକ୍ଷରେ, ଆଉ ସେ ପେଣ୍ଡୁକୁ ଆଗକୁ ଆଗକୁ ନେଇଯାଉଛନ୍ତି, ଆଉ ବାଉଁଶ ମଧ୍ୟ ଦେଇ ପେଣ୍ଡୁଟି ଚାଲିଗଲା। ଆଉ ଏବେ ପୁଣି ଜିତିଗଲେ ହରିଗଡ଼ ଖେଳାଳି। ଆଉ ଯେତେ ସବୁ ବୃନ୍ଦାବନବାସୀ ଅଛନ୍ତି ବହୁତ ରୁଷ୍ଟ ଅଛନ୍ତି କୃଷ୍ଣର ଦଳ ଉପରେ, କାହିଁକି ନା ସିଏ ଏ ପର୍ଯ୍ୟନ୍ତ କେବଳ ମାତ୍ର ଗୋଟିଏ ଅଙ୍କ ଅର୍ଜନ କରିପାରିଛନ୍ତି। ଭାଇ ଓ ଭଉଣୀମାନେ, ମୋର ଏଇ ଅନୁମାନ ଅନୁସାରେ ଏଇ କୃଷ୍ଣର ଦଳ ପରାଜିତ ହବ ହିଁ ହବ, ତାକୁ ବିଜୟ ମିଳିପାରିବନି। ଆଉ ଇଏ ଦେଖନ୍ତୁ, ଏବେ ହରିଆ ପାଖରୁ ପେଣ୍ଡୁ ମଣି ପାଖକୁ ଯାଉଛି, ପୁନର୍ବାର ବାଉଁଶ ମଧ୍ୟ ଦେଇ ବାହାରକୁ ଚାଲିଗଲା। ଆଉ ଏବେ ଦେଖନ୍ତୁ, ହରିଗଡ଼ ମଧ୍ୟ ଆଉ ଗୋଟେ ଅଙ୍କ ପ୍ରାପ୍ତ କଲା।
ହେ ଈଶ୍ୱର, ବଞ୍ଚିଗଲି! ନହେଲେ ପେଣ୍ଡୁ ସିଧା ଆସି ମୋ ପାଦରେ ଲାଗିଥାନ୍ତା।
ସୁଦାମା, ଇଏ ତମେ କଣ କରୁଛ ମିତ୍ର? ଆମର ପେଣ୍ଡୁ ପାଖରୁ ରକ୍ଷା ପାଇବାର ନାହିଁ। ଆମକୁ ପେଣ୍ଡୁକୁ ଲକ୍ଷ୍ୟ ପାଖରେ ପହଞ୍ଚିବାରୁ ଅଟକେଇବାର ଅଛି।
ଏସବୁ ତମେ କଣ କରୁଛ ସୁଦାମା?
ତମେ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଆଉ ଗୋଟେ ଅଙ୍କ ଅଧିକ ଦେଇଦେଲ।
ଆଉ ତୁମେ ସେଠାରେ ଛିଡ଼ା ହେଇ କଣ କରୁଥିଲ? ପେଣ୍ଡୁକୁ ଏପର୍ଯ୍ୟନ୍ତ ଆସିବାକୁ କାହିଁକି ଦେଲ? ତୁମେ କାହିଁକି ବାଧା ଦେଲନି ପେଣ୍ଡୁକୁ?
ତୁମକୁ ଲକ୍ଷ୍ୟ ପାଖରେ ଠିଆ କରାଯାଇଥିଲା ନା? ତୁମର ଧ୍ୟାନ ରଖିବାର ଥିଲା।
ତୁମର ଭୁଲ ସେଇଟା, ତୁମର ଭୁଲ ସେଇଟା, ତୁମର ଭୁଲ ସେଇଟା।
ନା, ସେଇଟା ତୁମର ଭୁଲ।
ମଧୁମଙ୍ଗଳ,
ନା, ସେଇଟା ତୁମର ଭୁଲ।
ମଧୁମଙ୍ଗଳ, ତୁମର ଭୁଲ।
ସୁଦାମା, ପୁତ୍ର, ଶାନ୍ତ ହେଇଯାଅ। ଏହି ସମୟ ଏମିତି ଦ୍ୱନ୍ଦ୍ୱ କରିବାର ନୁହେଁ, ବୁଦ୍ଧି ଦ୍ୱାରା ଖେଳିବାକୁ ହବ। ପୁତ୍ର କାହ୍ନା, ବଳରାମ ଦୁଇ ଜଣ ଧ୍ୟାନ ଦେଇ ଶୁଣ। ବିରୋଧୀ ଦଳ ବହୁତ ଅଧିକ ଶକ୍ତିଶାଳୀ, ସେଥିପାଇଁ ଆମ ଦଳର ମନୋବଳ ଭାଙ୍ଗି ଯାଉଛି। ଠିକ ଅଛି, ଆମମାନଙ୍କୁ ବହୁତ ଭଲ ଭାବରେ ଖେଳିବାର ଅଛି। ଏଥିରେ ଆମ ଦଳର ମନୋବଳ ବଢ଼ିବ। ଚାଲ ଆସ।
ଗୋଟିଏ ପରେ ଗୋଟିଏ ଦୁଇଥର ଲକ୍ଷ୍ୟକୁ ପ୍ରାପ୍ତ କରିଛନ୍ତି ହରିଗଡ଼ ଖେଳାଳି। ଆଉ ସମାନ ଅଙ୍କ ପ୍ରାପ୍ତ କରିବା ପାଇଁ ବୃନ୍ଦାବନ ଦଳଙ୍କ ପାଖରେ ବହୁତ କମ ସମୟ ବାକି ଅଛି। ବହୁତ କମ ସମୟ ବାକି ଅଛି ଏବେ। କୃଷ୍ଣର ହାରିବା ନିଶ୍ଚିତ। ତାହେଲେ ଭାଇମାନେ, ଏବେ ଏଇ ସମୟରେ ଖେଳ ପାଇଁ ଗୋଟିଏ ଛୋଟ ବିରତି। କିଛି କ୍ଷଣ ପରେ ଖେଳ ପୁନର୍ବାର ଆରମ୍ଭ କରାଯିବ।
ଆମେ ଆମର ଦୁଇ ଖେଳାଳିଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛୁ, ହରି ଆଉ ମଣି।
ଏ କ'ଣ କହୁଛୁ କାହ୍ନା? ହରି ଆଉ ମଣିକୁ ପରିବର୍ତ୍ତନ କଲେ କ'ଣ ଲାଭ ହବ?
ଖେଳର ନିୟମ ଅନୁସାରେ ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ଠିକ ଅଛି?
ହେଇପାରେ, ଯଦି ଦଳର କୌଣସି ଖେଳାଳିକୁ ଆଘାତ ଲାଗେ, ତେବେ ଆମେ ସେହି ଖେଳାଳିକୁ ପରିବର୍ତ୍ତନ କରିପାରିବା।
କିନ୍ତୁ ତାକୁ ଆଘାତ ଲାଗିଲା କେତେବେଳେ କୃଷ୍ଣ? ଏଠିକି ଆସ, ତମେ ଦି ଜଣ ଏଠିକି ଆସ, ଦେଖିବା ତମର କୋଉଠି କଣ ହେଇଛି, କୋଉଠି ଲାଗିଛି ଆଘାତ। ଆରେ ଆରେ, ଗଲା ଧନପତିର ଧନ ପାଣିରେ। ଦି ଜଣ ଯାକ ପଡ଼ିଗଲେ, ମୂର୍ଚ୍ଛିତ ହେଇଗଲେ ଲାଗୁଛି।
ସାହୁକାରେ, ମୁଁ ଖେଳିପାରିବିନି, ମତେ ବହୁତ କଷ୍ଟ ଲାଗୁଛି।
ମୂର୍ଖ କୋଉଠିକାର।
ଯାହା କୁହାଯାଏ ସେୟା ହିଁ ହେଇଥାଏ ଧନୁ କାକା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ କଥା ଭଲ ଭାବେ ଶୁଣ। ଦେଖ, ଏ ଦୁଇ ଜଣଙ୍କ ସ୍ଥାନରେ ତମେ ବଂଶୀକୁ ଅଥବା ବୃନ୍ଦାବନର କୌଣସି ବାଳକକୁ ନେଇପାରିବ, ବାସ୍, ଆଉ କିଛି ହେଇପାରିବନି ପରିବର୍ତ୍ତନ। ଠିକ ଅଛି? ଏବେ ଖେଳିବାର ଅଛି ତ ଖେଳ, ନହେଲେ ନିଜର ହାରିବା ସ୍ୱୀକାର କରିଦିଅ।
କାହ୍ନା, ବଂଶୀ କାକା ତ ବହୁତ ବୃଦ୍ଧ, ସେ କେମିତି ଖେଳିପାରିବେ? ଆମକୁ ପୁନର୍ବାର ବିଚାର କରିବାକୁ ପଡ଼ିବ କାହ୍ନା।
ତମେ ଚିନ୍ତା କର ନାହିଁ କାକା, ଏହା ହିଁ ଉଚିତ ହବ। କାକା ଅବଶ୍ୟ ବୃଦ୍ଧ ଅବସ୍ଥାରେ ଅଛନ୍ତି, କିନ୍ତୁ ସେ ଆମ ଦଳକୁ କୌଣସି ପ୍ରକାରର ହାନି ପହଞ୍ଚେଇବେନି।
ତାହେଲେ ଠିକ ଅଛି ଭାଇମାନେ, ଖେଳ ପୁନର୍ବାର ଏବେ ଆରମ୍ଭ କରାଯିବ, କିନ୍ତୁ ଦୁଇ ଦଳ ନିଜ ନିଜର ସ୍ଥାନ ପରିବର୍ତ୍ତନ କରିନିଅନ୍ତୁ।
କାହ୍ନା, ହରି ଆଉ ମଣିକୁ ତୁମେ ଏମିତିରେ ପରିବର୍ତ୍ତନ କରିନାହଁ କାହ୍ନା। କୁହ କଣ ହେଇଥିଲା?
ଏଇ ଦେଖ, ଇଏ ସମ୍ପୂର୍ଣ୍ଣ 50 ସ୍ୱର୍ଣ୍ଣ ମୁଦ୍ରା ଅଛି, ନିଅ, ନିଜ ଭିତରେ ବାଣ୍ଟି ନବ, ଆଉ ଏମିତି ହିଁ ନିରନ୍ତର ଖରାପ ପ୍ରଦର୍ଶନ କରିଚାଲିବ, ଠିକ ଅଛି? ଏହା ଦ୍ୱାରା ତମର ଦଳ ହାରିଯିବ ଆଉ ତମର ଲାଭ ହିଁ ଲାଭ ହବ, ଆନନ୍ଦ ହିଁ ଆନନ୍ଦ ହବ। ଯାଅ ଯାଅ, ଶୀଘ୍ର ଯାଅ ଯାଅ।
ପରନ୍ତୁ ବଂଶୀ କାକା କଣ ପାଇଁ?
ଭ୍ରାତା, ବହୁ ବର୍ଷ ପୂର୍ବରୁ ବଂଶୀ କାକା ନଟ କାର୍ଯ୍ୟ କରି ସମସ୍ତଙ୍କୁ ଖୁସି କରୁଥିଲେ। ବହୁତ ଭଲ ନଟ ଥିଲେ ସିଏ। ବାବା ମତେ ତାଙ୍କ ବିଷୟରେ କହିଥିଲେ। ସେ ଖେଳ ଦେଖାଇବା ବେଳେ ବହୁତ ଅଦ୍ଭୁତ ପ୍ରଦର୍ଶନ କରୁଥିଲେ। ଜଣେ ବ୍ୟକ୍ତି ତାଙ୍କ ଉପରେ ଛୁରୀ ଦ୍ୱାରା ପ୍ରହାର କରୁଥିଲା, ଆଉ ସେ ଯଷ୍ଟି ଦ୍ୱାରା ତାକୁ ଅଟକାଉଥିଲେ। ସେ ବାଉଁଶ ପର୍ଯ୍ୟନ୍ତ ପେଣ୍ଡୁକୁ ଯିବାକୁ ଦେବେ ନାହିଁ।